ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ଅସ୍ତ୍ର ସାଜିଛି ମିଛ ଅପପ୍ରଚାର ପାଇଁ, ବ୍ୟକ୍ତିଗତ ଆକ୍ରମଣ ପାଇଁ। ଯେଉଁମାନେ ମୋତେ ଯାହା କହିଛନ୍ତି, ମୁଁ କେବଳ ମୋ କଥା କହିବିନି, ମୁଁ ସମସ୍ତଙ୍କୁ କହିବି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡ଼ିଆର ଅପବ୍ୟବହାର କରିବା ଉଚିତ ନୁହେଁ। ସୋସିଆଲ ମିଡ଼ିଆ ସବୁବେଳେ ବିକାଶର କାରଣ ହେବା ଉଚିତ, ବିନାଶର କାରଣ ନୁହେଁ। ଆଉ ସମସ୍ତଙ୍କୁ ବାନ୍ଧି ରଖି ଭଲ କଥାର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆକୁ ଆମେ ସମସ୍ତେ ବ୍ୟବହାର କରିବା ଉଚିତ। କିନ୍ତୁ ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ମୁଁ କୌଣସି କଥା କାହା ବିରୁଦ୍ଧରେ କହେନି, ରିଆକ୍ଟ କରେନି, ତାର ଗୋଟେ କାରଣ କି ଯେଉଁ କଥାଟା ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁ କଥା ଭିତ୍ତିହୀନ, ଅମୂଳକ, ଯାହାର କୌଣସି ସତ୍ୟତା ନାହିଁ, ତ ସେଇ ସବୁ କଥା ସମ୍ପର୍କରେ ମୁଁ କିଛି କହିବା ଉଚିତ ମନେ କରେନି। ସେମାନେ ଦିନେ ସୁଯୋଗ ପାଇଥିଲେ ବୋଲି ଆଜି ଲେଜେଣ୍ଡ ବୋଲି ପରିଚୟ ପାଉଛନ୍ତି, ସମସ୍ତଙ୍କଠୁ ଭଲ ପାଇବା ପାଉଛନ୍ତି। ତ ସେଇ ସୁଯୋଗ ମଧ୍ୟ ଅନ୍ୟମାନେ ପାଇବା ଉଚିତ। ଆଉ ଏଇ ଯେଉଁ ଫିଲ୍ମର କ୍ୟାରେକ୍ଟର ଥିଲା ସମର୍ଥ ଚୌଧୁରୀ, ତ ସେଇ କ୍ୟାରେକ୍ଟରକୁ ପୁରା ଗୋଟେ ନ୍ୟାଚୁରାଲ ଆକ୍ଟର ଦରକାର ମାନେ ଥିଲା ଆମର କନସେପ୍ଟ ହିସାବରେ। ତ ରାଜଙ୍କର ସମୟ ମୁଁ କିଛିଟା ଦେଖିଥିଲି ଭିଜୁଆଲ୍ସ, ସେଥିରେ ସିଏ ତାଙ୍କୁ ମୋତେ ଲାଗିଲା ସିଏ ପୁରା ପରଫେକ୍ଟ ହେବେ ସମର୍ଥ ଚୌଧୁରୀ କ୍ୟାରେକ୍ଟରରେ। ସେଇଥିପାଇଁ ବହୁତ ଭଲ ପରଫର୍ମ କରିଛନ୍ତି, ଜଣେ ଫ୍ୟାବୁଲସ୍ ଆକ୍ଟର ସେ।
ମାର୍ଚ୍ଚ 7ରେ ନାରୀ କୈନ୍ଦ୍ରିକ ସିନେମା ବସ୍ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ସିନେମା ଦେଖିବେ। ଟ୍ରେଲରକୁ ତ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ କଳିଙ୍ଗ ସୁନ୍ଦରୀ ଗୀତକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇ ସିନେମା ବିଷୟରେ ଟିକେ କଥା ହେବା, ସେଇ କଳିଙ୍ଗ ସୁନ୍ଦରୀଙ୍କ ସହିତ ହିଁ କଥା ହେବା। ଆମ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ମୋ ସହିତ ଅଛନ୍ତି। ତାଙ୍କ ସହିତ ଟିକେ ଢେର ସାରା ସେଇ ସୁଟିଂ ସମୟରେ ବି ମୁଁ ଆପଣଙ୍କୁ ଦେଖେଇଥିଲି ତାଙ୍କୁ, କେମିତି କ'ଣ କେତେ ହାର୍ଡ଼ ୱାର୍କିଂର ସହିତ ସେ ସୁଟିଂ କରୁଥିଲେ, ସେ ବିଷୟରେ ବି ମୁଁ ଦେଖେଇଥିଲି। ଏବେ କିନ୍ତୁ ମୋ ସହିତ ଅଛନ୍ତି। ସୁଟିଂ ସରିଗଲାଣି, ଖାଲି ସିନେମା ଅପେକ୍ଷାରେ ସମସ୍ତେ ଆମେ ଅଛୁ। ମୁଁ ତ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, କେମିତି କ'ଣ ଥିଲା, ସିନେମାକୁ ନେଇକରି କ'ଣ ସବୁ ରହିଛି, କ'ଣ ସବୁ ସୋସିଆଲ ମେସେଜ ଦେଉଛି ସିନେମା, ସେ ବିଷୟରେ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you, ନମସ୍କାର।
କଥା ହେବା ଆଗରୁ ମୁଁ ବସ୍ ସିନେମାର ଆଗ ଗୋଟେ ଡାଇଲଗ୍ ଟିକେ ଶୁଣିବି, ତାପରେ ପୁଣି ଆଗକୁ କଥା ହେବା।
ଡାଇଲଗ୍ ବହୁତ ପାୱାରଫୁଲ୍ ଅଛି ଫିଲ୍ମରେ। ଅବି ମୋତେ ଯେଉଁଟା ମନେ ପଡ଼ୁଛି ସେଇଟା ହେଉଛି, ଆମ ସଫଳତାର କାରଣ ଆମର ଝାଳ ହେବା ଉଚିତ, କାହା ଆଖିର ଲୁହ ନୁହେଁ।
ବହୁତ ସୁନ୍ଦର। ନିମକି କୁଇନ୍ ବିଜୟିନୀ ବସ୍ ମୁଭିରେ ଆକ୍ଟିଂ କରିବା ସହ ବି ଷ୍ଟୋରି ଆଣ୍ଡ କ୍ରିଏଟିଭ୍ ହେଡ୍ ହିସାବରେ ବି ଆପଣ ଦାୟିତ୍ୱ ତୁଲେଇଛନ୍ତି। କେମିତି କ'ଣ ଥିଲା? ଇଜି ଥିଲା ଏସବୁ ନା ନାଇଁ କିଛି କେଉଁଠି ଗୋଟେ ଡିଫିକଲ୍ଟ ଥିବା?
ନାଇଁ, ଇଜି ତ ଜମା ବି ନଥିଲା, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ଗୁରୁଜନଙ୍କ ଆଶୀର୍ବାଦ, ମୋ ପରିବାରଙ୍କ ଆଶୀର୍ବାଦ, ସବୁଠୁ ସ୍ପେଶାଲ ମୋ ଦର୍ଶକମାନଙ୍କର ଆଶୀର୍ବାଦ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ତ କିଛି ନୂଆ କରିବା ପାଇଁ ସୁଯୋଗ ପାଇଛି।
ଏଇ ଯେଉଁ ଷ୍ଟେପ୍ଟି ଆପଣ ନେଇଥିଲେ, ଯେମିତି କ୍ରିଏଟିଭ୍ ହେଡ୍ ସହିତ ଅଭିନୟ ବି କରିବା, ଏସବୁ ଷ୍ଟେପ୍ ଯେଉଁଟା ନେଇଥିଲେ, ଯେଉଁ ଦାୟିତ୍ୱଟି ନେଇଥିଲେ, ତାକୁ ନେଇକରି ବା ଏ ଯେଉଁ ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ପ୍ରଥମ ଥର ପାଇଁକି ଆପଣ ମହିଳା ହିସାବରେ ଏସବୁ ଷ୍ଟେପ୍ଟି ହିଁ ନେଇଛନ୍ତି, କାହିଁକିନା ଆଗରୁ ମୁଁ ବୋଧେ କେହି ଦେଖିନି। ତ ଆପଣ ପ୍ରଥମ ହିରୋଇନ୍ ହିସାବରେ, ପ୍ରଥମେ ମହିଳା ହିସାବରେ ଯେଉଁ କ୍ରିଏଟିଭ୍ ହେଡ୍ ଆଣ୍ଡ ତା ସହିତ କଷ୍ଟ୍ୟୁମ୍ କେମିତି କିଏ କ'ଣ ପିନ୍ଧିବ, କେମିତି କ'ଣ ଷ୍ଟୋରି ରହିବ, ସେସବୁ ବି ଦେଖିଥିଲେ, କେମିତି କ'ଣ ଥିଲା?
ନିଶ୍ଚିନ୍ତ, ଆମେ ଯେତେବେଳେ ଗୋଟେ ପରିବାର ହେଇକି କାମ କରୁ, କେବଳ ମୁଁ ମୋ ନିଜ ଉପରେ ଫୋକସ୍ କରେନି, ଅନ୍ୟମାନେ ବି କେମିତି ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିବେ, ଭଲ ଦେଖାଯିବେ, ତାଙ୍କ ଚରିତ୍ର ଅନୁଯାୟୀ ଯାହା ତାଙ୍କର ଅଛି ଗେଟଅପ୍, ଆଉ ତାଙ୍କର ପ୍ରତ୍ୟେକଟି ଚରିତ୍ର, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଥାଏ ମୋ ଫିଲ୍ମରେ।
ବସ୍ ସିନେମାରେ ଆମେ ବହୁତ ନୂଆ ମୁହଁଙ୍କୁ ଦେଖୁଛୁ, କେମିତି କ'ଣ ଥିଲା? କେମିତି ନୂଆ ମୁହଁ କ'ଣ ପାଇଁ?
ଏଇଥିପାଇଁ କି ସେମାନେ ସୁଯୋଗ ପାଇଲେ ସେମାନେ କାଲି ସକାଳେ ନିଜକୁ ପ୍ରମାଣିତ କରିପାରିବେ। ତ ନୂଆ ପିଲାମାନଙ୍କୁ ନିଶ୍ଚୟ ସୁଯୋଗ ମିଳିବା ଉଚିତ ବୋଲି ମୁଁ ଭାବେ।
ସିନେମାର ଆପଣଙ୍କ ଅପୋଜିଟ୍ରେ ଲିଡ୍ରେ ଅଛନ୍ତି ରାଜ ରାଜେଶ। ରାଜ ରାଜେଶକୁ କ'ଣ ପାଇଁ, କାହିଁକି କିଛି ମାନେ ଆମର ବି ଏତେ ଲେଜେଣ୍ଡ ମାନେ ଅଛନ୍ତି, ସେଇ ଆକ୍ଟରମାନଙ୍କୁ କ'ଣ ପାଇଁ କୋଷ୍ଟାର ହିସାବରେ ନେଲେନି, କାହିଁକି ରାଜେଶକୁ ନେଲେ?
ଦେଖନ୍ତୁ, ପ୍ରଥମେ ଆପଣ କହିଲେ ଲେଜେଣ୍ଡ ମାନେ ଅଛନ୍ତି, ସେମାନେ ଦିନେ ସୁଯୋଗ ପାଇଥିଲେ ବୋଲି ଆଜି ଲେଜେଣ୍ଡ ବୋଲି ପରିଚୟ ପାଉଛନ୍ତି, ସମସ୍ତଙ୍କଠୁ ଭଲ ପାଇବା ପାଉଛନ୍ତି। ତ ସେଇ ସୁଯୋଗ ମଧ୍ୟ ଅନ୍ୟମାନେ ପାଇବା ଉଚିତ। ଆଉ ଏଇ ଯେଉଁ ଫିଲ୍ମର କ୍ୟାରେକ୍ଟର ଥିଲା ସମର୍ଥ ଚୌଧୁରୀ, ତ ସେଇ କ୍ୟାରେକ୍ଟରକୁ ପୁରା ଗୋଟେ ନ୍ୟାଚୁରାଲ ଆକ୍ଟର ଦରକାର ମାନେ ଥିଲା ଆମର କନସେପ୍ଟ ହିସାବରେ। ତ ରାଜଙ୍କର ସମୟ ମୁଁ କିଛିଟା ଦେଖିଥିଲି ଭିଜୁଆଲ୍ସ, ସେଥିରେ ସିଏ ତାଙ୍କୁ ମୋତେ ଲାଗିଲା ସିଏ ପୁରା ପରଫେକ୍ଟ ହେବେ ସମର୍ଥ ଚୌଧୁରୀ କ୍ୟାରେକ୍ଟରରେ। ସେଇଥିପାଇଁ ବହୁତ ଭଲ ପରଫର୍ମ କରିଛନ୍ତି, ଜଣେ ଫ୍ୟାବୁଲସ୍ ଆକ୍ଟର ସେ।
ବସ୍ ସିନେମାର ଯେଉଁ ଟ୍ରେଲରଟି ଆମେ ଦେଖୁଛୁ, ସେଥିରେ ଜଣାପଡ଼ୁଛି କି ସୋସିଆଲ ମିଡ଼ିଆକୁ ନେଇକରି କିଛି ଫିଲ୍ମରେ ସେମିତି କିଛି କଥା ରହିଛି କି, ଆଣ୍ଡ ସୋସିଆଲ ମିଡ଼ିଆକୁ ନେଇକରି ଫିଲ୍ମର ଷ୍ଟୋରି ସେମିତି କିଛି ଅଛି କି?
ହଁ।
କେବଳ ସୋସିଆଲ ମିଡ଼ିଆ କହିବିନି, ମାନେ ଗୋଟେ ମହିଳା ଯେତେବେଳେ ସଫଳତା ଲାଭ କରେ କି ଆଗକୁ ବଢ଼େ, ସେତେବେଳେ କେତେ ପ୍ରକାର ହର୍ଡଲ୍ସ, କେତେ ପ୍ରକାର ପ୍ରୋବ୍ଲେମ୍ସ, ବାଧା ବିଘ୍ନ ଦେଇକି ସେ ଯାଏ, ସେଇଟା ମଧ୍ୟ ଦେଖେଇଛୁ। ବହୁତ ଡିଫରେଣ୍ଟ, ଆଜି ପର୍ଯ୍ୟନ୍ତ ଯେମିତି ସୋସିଆଲ ମିଡ଼ିଆକୁ ନେଇକି କେବେ ବି ଫିଲ୍ମ ହେଇନି ବୋଲି ମୁଁ ଭାବୁଛି। ମୁଁ ଯଦି ଭୁଲ କହିଥାଏ କ୍ଷମା କରିବେ। ତ ଆମ ଫିଲ୍ମରେ କିନ୍ତୁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି, ଶିକ୍ଷଣୀୟ କଥା ଅଛି ଦର୍ଶକମାନଙ୍କ ପାଇଁ। ସୋସିଆଲ ମିଡ଼ିଆର ବହୁତ ମାତ୍ରାରେ ଅପବ୍ୟବହାର ହେଉଛି, ମିଛ ଅପପ୍ରଚାର ହେଉଛି, ବ୍ୟକ୍ତିଗତ ଆକ୍ରମଣ କରାହେଉଛି। କିଛି କାହା ବିଷୟରେ ନ ଜାଣିକି ବହୁତ ଲୋକ ଆସିକି ମିଛ, ସତ୍ୟତା ନ ଜାଣିକି ମିଛ କଥା ଅପପ୍ରଚାର କରୁଛନ୍ତି। ଏମିତି ବହୁତ କଥା, ଛୋଟ ପିଲାମାନଙ୍କୁ ବି ଛାଡ଼ୁନାହାନ୍ତି, ଗୁରୁଜନମାନଙ୍କୁ ବି ଛାଡ଼ୁନାହାନ୍ତି, ଯେଉଁମାନେ କି ମାନସିକ ନିର୍ଯାତନାର ବି ଶିକାର ହେଉଛନ୍ତି। ତ ଏମିତି କିଛି କଥାକୁ ନେଇକି ମଧ୍ୟ ଆମ ସିନେମା ଆସୁଛି। ଏଇ କିଛି କଥା ରହିଛି ଆମ ସିନେମାରେ।
ବସ୍ ସିନେମାରେ ବର୍ଷାଙ୍କୁ କିଏ ବେଶୀ ହଇରାଣ କରିଥିଲା? ମୋ କଳିଙ୍ଗ ସୁନ୍ଦରୀଙ୍କୁ ପୁଣି ହଇରାଣ କିଏ କରେ?
ନାଇଁ, ସେମିତି ମୋତେ ହଇରାଣ କେହି କରିନାହାନ୍ତି। ସମସ୍ତଙ୍କଠୁ ଭଲ ପାଇବା ପାଇଛି, ଆଉ କେହି ହଇରାଣ କରିନାହାନ୍ତି।
ନୁରୁ ହଇରାଣ କରିନା?
ନାଇଁ, ସେ ହଇରାଣ କରିନାହାନ୍ତି।
ଆପଣ ତାକୁ ମାରିଛନ୍ତି, ସେ କହୁଥିଲେ, କମ୍ପ୍ଲେନ୍ କରିଛନ୍ତି କି ବର୍ଷା ଦି ମୋତେ ବହୁତ ମାରିଛନ୍ତି।
ସେ ଚରିତ୍ରକୁ ଆକ୍ଚୁଆଲି ମାଡ଼ ଦରକାର ହେଉଥିଲା ଫିଲ୍ମରେ। ସିଏ ଯେଉଁ କିଛି ଏମିତି କାମ କରୁଛନ୍ତି ଯେଉଁଟା ଭଲ କଥା ନୁହେଁ, ତ ସେଥିପାଇଁ ତାଙ୍କୁ ବାଟକୁ ଆଣିବା ପାଇଁ ତାଙ୍କୁ ମାଡ଼ ମାରିଛି।
ଓକେ, ଆପଣଙ୍କ ମୁଭିର ଟ୍ରେଲରରେ ଆମେ ଯେଉଁଟା ଦେଖିଛୁ, ମୁଁ ସେଇଟା କହୁଛି। ଆପଣ ପ୍ରେସ୍ ମିଟ୍ କରି କହୁଛନ୍ତି କି ଦୟାକରି କୌଣସି କଥାର ସତ୍ୟତା ନ ଜାଣି ଖବର ପ୍ରଚାର ପ୍ରସାର କରନ୍ତୁ ନାହିଁ। କିନ୍ତୁ ବ୍ୟକ୍ତିଗତ ଜୀବନ ବିଷୟରେ ଯଦି ମୁଁ ଜାଣିବାକୁ ଚାହିଁବି, ଆପଣ ବି କେବେ କାହା ବିରୁଦ୍ଧରେ କେବେ କିଛି କହିନାହାନ୍ତି କି ଆପଣ କାହା ବିରୁଦ୍ଧରେ କାହାକୁ କେବେ କିଛି କହିଲେ ବି ତା ଆପଣଙ୍କୁ ଯଦି କିଏ ଲୌଟ ଉତ୍ତର ବି ଦିଅନ୍ତି, ଆପଣ ସେସବୁରେ ବି କେବେ ମୁଣ୍ଡ ପୁରାନ୍ତିନି। କାହିଁକି, କ'ଣ ପାଇଁ?
ନାଇଁ, ପ୍ରଥମତଃ ମୋର କୌଣସି ଅଧିକାର ନାହିଁ କାହାର ବ୍ୟକ୍ତିଗତ ଜୀବନ ଉପରେ କିଛି କହିବାର, କାହାର ସାମାଜିକ ଜୀବନ ଉପରେ ହସ୍ତକ୍ଷେପ କରିବାର ମୋର କୌଣସି ଅଧିକାର ନାହିଁ। ଆଉ ମୁଁ କେବେ କାହା ବିରୁଦ୍ଧରେ କହିବାକୁ ବି ମଧ୍ୟ ପସନ୍ଦ କରେ ନାହିଁ। ଆଉ ମୋତେ ନ ଜାଣିକି ଯେଉଁମାନେ ଯାହା କହିଛନ୍ତି, ସେଇଟା ମୁଁ ସେ ବିଷୟରେ କହିପାରିବିନି। ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମଙ୍ଗଳ କରନ୍ତୁ। କିନ୍ତୁ ସେମିତି କିଛି ମୁଁ କେବେ ବି କହେ ନାହିଁ କାହାକୁ।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇକି ବହୁତ ମିଥ୍ୟା ପ୍ରଚାର, ଅପପ୍ରଚାର ଗୁଡ଼ିକ ହେଇଛି, ତାକୁ ନେଇକରି କ'ଣ କହିବେ?
ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ଅସ୍ତ୍ର ସାଜିଛି ମିଛ ଅପପ୍ରଚାର ପାଇଁ, ବ୍ୟକ୍ତିଗତ ଆକ୍ରମଣ ପାଇଁ। ଯେଉଁମାନେ ମୋତେ ଯାହା କହିଛନ୍ତି, ମୁଁ କେବଳ ମୋ କଥା କହିବିନି, ମୁଁ ସମସ୍ତଙ୍କୁ କହିବି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡ଼ିଆର ଅପବ୍ୟବହାର କରିବା ଉଚିତ ନୁହେଁ। ସୋସିଆଲ ମିଡ଼ିଆ ସବୁବେଳେ ବିକାଶର କାରଣ ହେବା ଉଚିତ, ବିନାଶର କାରଣ ନୁହେଁ। ଆଉ ସମସ୍ତଙ୍କୁ ବାନ୍ଧି ରଖି ଭଲ କଥାର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆକୁ ଆମେ ସମସ୍ତେ ବ୍ୟବହାର କରିବା ଉଚିତ। କିନ୍ତୁ ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ମୁଁ କୌଣସି କଥା କାହା ବିରୁଦ୍ଧରେ କହେନି, ରିଆକ୍ଟ କରେନି, ତାର ଗୋଟେ କାରଣ କି ଯେଉଁ କଥାଟା ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁ କଥା ଭିତ୍ତିହୀନ, ଅମୂଳକ, ଯାହାର କୌଣସି ସତ୍ୟତା ନାହିଁ, ତ ସେଇ ସବୁ କଥା ସମ୍ପର୍କରେ ମୁଁ କିଛି କହିବା ଉଚିତ ମନେ କରେନି।
ଆପଣ ସବୁବେଳେ ପଜିଟିଭ, ଧୈର୍ଯ୍ୟବାନ ଆଉ ସହନଶୀଳତା କେମିତି, କ'ଣ ସିକ୍ରେଟ୍?
ସେଇଟା ମୋ ପରିବାର, ପୁରା କ୍ରେଡ଼ିଟ୍ ମୋ ପରିବାରଙ୍କର, ମୁଁ ମୋ ବାପାଙ୍କର। ସେ ସବୁଠୁ ଯଦି ମୁଁ କହିବି, ମୁଁ ମାନେ ପୃଥିବୀ ସହ ତାଙ୍କୁ ଧରିତ୍ରୀ ସହିତ ତୁଳନା କରେ। ବହୁତ ପେସେନ୍ସ ଥିଲା ତାଙ୍କର। ମୁଁ ତ ବହୁତ କମ୍ ବୟସରେ ବାପାଙ୍କୁ ହରେଇଛି, ଆଜି ନାହାନ୍ତି ସେ। କିନ୍ତୁ ମୋ ପରିବାରର କ୍ରେଡ଼ିଟ୍ ପୁରା ଦେବି। ସେମାନେ ମୋତେ ସବୁବେଳେ ମାନେ ହଁ, ମୋତେ ସବୁବେଳେ ଇନ୍ସପାୟାର କରିଛନ୍ତି, ପ୍ରେରଣା ଦେଇଛନ୍ତି।
ବାପାଙ୍କ କଥା କେତେ ମନେ ପଡ଼େ? ସିନେମାରେ ବି ଆମେ ଦେଖୁଛୁ ଗୋଟେ ସିନ୍ ଏମିତି ଅଛି ଯେଉଁଠିକି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତ ବାପାଙ୍କ କଥା କେତେ ମନେ ପଡ଼େ? ବାପା ଥିଲେ ସିନେମା ଦେଖିବାକୁ ଆସିଥାନ୍ତେ, ଆପଣଙ୍କ ସହିତ ବସିଥାନ୍ତେ, ଆପଣଙ୍କ ମା ଆଉ ବାପା ବସିକି ସିନେମା ଦେଖିଥାନ୍ତେ ଆପଣଙ୍କର, କ'ଣ କହିବେ, କେତେ ମନେ ପଡ଼େ?
ମା ତ ଅଛନ୍ତି, କିନ୍ତୁ ବହୁତ କମ୍ ବୟସରେ ବାପାଙ୍କୁ ହରେଇଛି। ମୁଁ ଟିକେ ଏ ବିଷୟରେ କହିବାକୁ ଚାହିଁବିନି, ମୋତେ ଇମୋସନାଲ୍ ଫିଲ୍ ହେବ।
ଆପଣ କେବଳ ଅଲିଉଡ଼ର କୁଇନ୍ ହିସାବରେ ପରିଚିତ ନୁହନ୍ତି, ସମ୍ମାନିତା ଜଣେ ସମାଜସେବୀ ହିସାବରେ ବି ବହୁତ ଲୋକଙ୍କର, ବହୁତ ଅସହାୟ ବ୍ୟକ୍ତିଙ୍କ ପାଖରେ ଯାଇକରି ଆପଣ ନିର୍ଦ୍ୱନ୍ଦ୍ୱରେ ଛିଡ଼ା ହେଇଛନ୍ତି। ଆଉ ସେଇ ଯେଉଁ ପରିଚୟତା ମିଳିଛି, ତାର କ'ଣ ଲକ୍ଷ୍ୟ ରହିଛି? ସେ ସମ୍ମାନିତାକୁ ନେଇକରି କ'ଣ କହିବେ? ସମାଜ ସେବା କ'ଣ କହିବେ ତାକୁ ନେଇକି?
ସମ୍ମାନିତା ମୋର ଗୋଟେ ସ୍ୱପ୍ନ, ଗୋଟେ ସୁନ୍ଦର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନଟେ। ମୁଁ ଗୋଟେ ମଣିଷ ହିସାବରେ ଭାବେ କି ଯଦି କିଛି ଭଲ କାମ କରିପାରିବି ସୋସାଇଟି ପାଇଁ, ତ ସମ୍ମାନିତା ହେଉଛି ମୋର ଗୋଟେ ସ୍ୱପ୍ନ। ଆଶା ଅଛି, ସ୍ୱପ୍ନ ବି ଅଛି, ଲୋକଙ୍କ ପାଇଁ କିଛି କରିପାରେ।
ସେବା ମାଧ୍ୟମରେ ହଉ କି ମୋ କଥା ଦ୍ୱାରା କି ମୋ କାର୍ଯ୍ୟ ଦ୍ୱାରା ଯଦି ସେମାନେ ଉପକାର ତାଙ୍କୁ ସେମାନେ ମାନେ ଉପକାର ପାଇପାରୁଛନ୍ତି, ବହୁତ ଖୁସି ହେବି। ତ ଏମିତି କିଛି ଲକ୍ଷ୍ୟ ନେଇକି ଆଗକୁ ବଢ଼ିଛି। ମୋତେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର।
ଆମର ସପୋର୍ଟ ଏନି ଟାଇମ୍ ଆପଣଙ୍କ ସହିତ ଅଛି। ଓ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ଆସିକି ଛିଡ଼ା ହେଇଯିବୁ। ଓକେ, ବାବୁସାନ ମହାନ୍ତିଙ୍କ ସହିତ ଆପଣଙ୍କର ସିନେମା କେବେ ଆସିବ? ମୁଁ ଏଣ୍ଟ୍ରି କରୁ କରୁ ଫ୍ୟାନ୍ ମାନେ ପୁରା ଆପଣଙ୍କର, ଆପଣଙ୍କ ଫ୍ୟାନ୍ ତ ମୁଁ କହିବିନି, ପରିବାର ବର୍ଗ ସେମାନେ ତ ସେଇମାନେ ସମସ୍ତେ କହିଛନ୍ତି କି ଦିଦିଙ୍କୁ ଏଇଟା ନିଶ୍ଚିନ୍ତ ପଚାରିବେ, ବାବୁସାନ ମହାନ୍ତିଙ୍କ ସହିତ ସିନେମା କେବେ ଆସିବ ଆପଣଙ୍କର ପରଦା ଉପରେ?
ସେମିତି କିଛି କନସେପ୍ଟ ଯଦି ଆସେ କେବେ, ଡିରେକ୍ଟର ସେମିତି କିଛି କନସେପ୍ଟ ଯାହା ତାଙ୍କୁ ଆଉ ମୋତେ ନେଇକି ସୁଟ୍ କରୁଥିବ, ତାହେଲେ ନିଶ୍ଚୟ କରିବି।
ବସ୍ ସିନେମାକୁ ନେଇକି ଶେଷରେ ଦର୍ଶକମାନଙ୍କ ପାଇଁକି କ'ଣ କହିବେ ମାର୍ଚ୍ଚ 7 ତାରିଖ ପାଇଁକି? ମୁଁ ତ ଏକ୍ସାଇଟେଡ୍ ଅଛି। ଟ୍ରେଲର ଦେଖିକି ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ବସ୍ ବିଷୟରେ କିଛି ଅଧିକ ଜାଣିବା ପାଇଁ, ନିଶ୍ଚିନ୍ତ ସିନେମା ହଲ୍କୁ ଆସିକି ସିନେମା ଦେଖିବାକୁ ପଡ଼ିବ। କିନ୍ତୁ ଶେଷରେ ଆପଣ ଆପଣଙ୍କ ପରିବାର ପାଇଁକି କ'ଣ କହିବେ?
ମୋର ଓଡ଼ିଶାବାସୀଙ୍କଠୁ, ଓଡ଼ିଶା ବାହାରେ ରହୁଥିବା ବି ସମସ୍ତଙ୍କଠୁ ସବୁବେଳେ ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। ମୋର ଏଥର ମଧ୍ୟ ବିଶ୍ୱାସ ସେଇ ଭଲ ପାଇବା ବଜାୟ ରହିବ। ବସ୍ ମୁଭିକୁ ସମସ୍ତେ ଆଶୀର୍ବାଦ କରିବେ। ଆଉ ଖୁସି ଏଇଆ ଲାଗୁଛି କି ଏଇ ଫିଲ୍ମରେ କିଛି ଶିକ୍ଷଣୀୟ କଥା ଅଛି ଆଉ ଯାହା ସୋସାଇଟିକୁ, ଆମ ସମାଜକୁ ଗୋଟେ ଭଲ ସୁନ୍ଦର ବାର୍ତ୍ତା ଦେବ।
ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଅପପ୍ରଚାର ହେଉଛି, ତାକୁ ବି ନେଇକି ବହୁତ ଗୁଡ଼ିଏ ବାର୍ତ୍ତା।
ସେଇଟା ଫିଲ୍ମ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ।
ଆଉ ଗୋଟେ କଥା ଟିକେ ଜାଣିବି, ଶେଷ ତ ହବାକୁ ମୋତେ ଇଚ୍ଛା ହଉନି, ଗପିଥିବି ସେମିତି ହିଁ ଗପୁଥିବି। ଆପଣଙ୍କର ଆଉ ଜଣେ ପୁରା ଡାଇହାର୍ଡ ଫ୍ୟାନ୍ ମୁଁ କହିବି ଆପଣଙ୍କ ଘରେ ହିଁ ଅଛନ୍ତି, ଆପଣଙ୍କ ଦିଦି। ପ୍ରତ୍ୟେକ ସିନେମା ଯେତେବେଳେ ରିଲିଜ୍ ହୁଏ, ସିଏ ହିଁ ଆପଣଙ୍କ ସହିତ ଥାଆନ୍ତି। ଆପଣଙ୍କ ସିନେମାକୁ ସେ ସବୁବେଳେ ଏନକରେଜ୍ କରନ୍ତି, ଆପଣଙ୍କୁ ଦେଖିବା ପାଇଁ କି ବଡ଼ ପରଦାରେ ସେ ସବୁବେଳେ ଇଚ୍ଛୁକ ହେଇକି ଥାଆନ୍ତି। ଆଉ ଏ ସିନେମା ପାଇଁ ସେ କେତେ ଏକ୍ସାଇଟେଡ୍? ଆମ ସହିତ ତ ଏବେ ସେ ନାହାନ୍ତି, ମାନେ ଏବେ ମୋ ସହିତ ନାହାନ୍ତି, କିନ୍ତୁ ସିଏ କେତେ ଏକ୍ସାଇଟେଡ୍ ଅଛନ୍ତି ସେଟା ମୁଁ ଆପଣ
ଦେଖନ୍ତୁ, ମୋର ତ ସୁପର ହିରୋ, ମୋ ପାଇଁ ଭଗବାନ ହେଉଛନ୍ତି ଡେଫିନେଟଲି ମୋ ବାପା ମା। କିନ୍ତୁ ତାପରେ ଯଦି ମୁଁ କହିବି ଯେ କି ମାନେ ଯଦି ଭଗବାନ ରୂପରେ ମୁଁ କାହାକୁ ଦେଖେ, ମୋର ସୁପର ହିରୋ, ମୋ ଇନ୍ସପିରେସନ୍ ମୋ ବଡ଼ ଭଉଣୀ ଆଉ ବଡ଼ଦି ଆଉ ମୋ ମଝିଆ ଭଉଣୀ ଛୋଟଦି। ଦୁଇ ଜଣ ଯାକ ସବୁବେଳେ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଛନ୍ତି। ଜୀବନରେ କେତେ ବି କଷ୍ଟ ଆସୁ, ମୋତେ ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରେରଣା ଦେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ଚିରଋଣୀ, ମୋତେ ଏତେ ସୁନ୍ଦର ଦି ଭଉଣୀ ମୋତେ ଦେଇଛନ୍ତି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ମୁଁ ଏମିତି ଗପୁଥିବି ତ ଗପୁ ହିଁ ଥିବି। ତ ଆପଣମାନେ କେବେ ବି ଭୁଲିବେନି, 7 ତାରିଖ ମନ ଅଛି ତ? ମାର୍ଚ୍ଚ 7 ତାରିଖ। ତା ପରଦିନ ଜାଗର ବି ଅଛି, ସେଇଦିନ ପୁରା ଛୁଟି, ଆପଣ ଯାଇକିରି ଆରାମରେ ସିନେମା ଦେଖିବେ, ପଣା ପିଇବେ, ଏପଟେ ବସ୍ ସିନେମା ଦେଖିବେ। ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନାରୀ କୈନ୍ଦ୍ରିକ ସିନେମା, କ'ଣ ରହିଛି ସିନେମା ଭିତରେ? ଟ୍ରେଲରରୁ ତ ଏତେ ଏକ୍ସାଇଟେଡ୍ ସମସ୍ତେ ଜଣାପଡ଼ୁଛନ୍ତି, ତ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଆମକୁ କମେଣ୍ଟ ବକ୍ସରେ ଜଣାଇବା। ତା ସହିତ ସିନେମାକୁ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମାକୁ ଭଲ ପାଇଲେ ଏମିତି ଆଉ ଆଗକୁ ନୂଆ ନୂଆ ସିନେମା ସବୁ ଆସିବ ଆପଣଙ୍କ ପାଇଁ। ରହିଲି, ନମସ୍କାର।